ଗତକାଲି ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବର୍ବର କାଣ୍ଡକୁ ନେଇ ଆଜି ସାରା ବିଶ୍ୱ ଦୃଢ଼ ନିନ୍ଦା କରିଛି। ଭାରତ ସମେତ ସାରା ବିଶ୍ୱ ଦୃଢ଼ ପ୍ରତିବାଦ ମଧ୍ୟ କରିଛି। ଆଜି ଦେଖିବା, ବାଲେଶ୍ୱରରେ ମଧ୍ୟ ଶୋକର ଛାୟା ଖେଳିଯାଇଛି ଆଉ ପ୍ରାୟତଃ ସବୁ ଶୋକର ପରିବେଶ ଗୋଟେ ସୃଷ୍ଟି ହେଇଛି। ଆଜି ବାଲେଶ୍ୱର ଫକୀରମୋହନ କଲେଜ ପରିସରରେ ଏବିଭି ତରଫରୁ ଆଜି ପ୍ରତି ଭାବେ ନାରା ବି ଦିଆଯାଇଛି, ବିକ୍ଷୋଭର ନାରା ଦିଆଯାଇଛି। ଆଜି ଆମ ପାଖରେ ଅଛନ୍ତି ଏବିଭିର କର୍ମୀ, ତାଙ୍କଠୁ ବୁଝିନେବା କ'ଣ ହେଇଛି ଘଟଣା।
ନିଶ୍ଚିତ ଭାବେ କାଲି ଯେଉଁ ଘଟଣା କାଶ୍ମୀରରେ ଘଟିଛି, ତାହା ସାରା ଭାରତ ପାଇଁ ଗୋଟେ ଦୁଃଖର ବିଷୟ। ଯେଉଁଭଳି ଭାବରେ ସେମାନେ କୌଣସି ଭାଷା, କୌଣସି ଜାତି ନ ଦେଖି କେବଳ ଗୋଟେ ସାଧାରଣ ଗୋଟେ ଧର୍ମ ଉପରେ ହିଁ ଟାର୍ଗେଟ୍ କରୁଛନ୍ତି। ଆଜି ନୁହେଁ, ବିଗତ ଦିନମାନଙ୍କରେ ଆମେ ଦେଖିବା, ସେମାନେ କେବଳ ଗୋଟିଏ ଧର୍ମ, ହିନ୍ଦୁ ଧର୍ମ ପ୍ରତି ତାଙ୍କର ବହୁତ ଅହଙ୍କାର। ତେଣୁ ସେ ଭାରତକୁ ଗୋଟେ ଇସଲାମିକ ରାଷ୍ଟ୍ରରେ ପରିବର୍ତ୍ତନ କରିବା ପାଇଁ ତାଙ୍କର ଆଜି ନୁହଁ, ବିଗତ ଦିନମାନଙ୍କରେ ପ୍ରୟାସ ଥିଲା। ତ କାଲି ଘଟଣାରେ ଯେଉଁ ଶହୀଦ ହେଇଛନ୍ତି 27 ଜଣ ପର୍ଯ୍ୟଟକ, ତାଙ୍କ ପାଇଁ ଆମେ ସମବେଦନା ଜଣାଇବା ସହିତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଆ ପାଇଁ ବା ବିଗତ ଦିନମାନଙ୍କରେ ଯେମିତି ନକ୍ସଲ ମୁକ୍ତ ଭାରତୀୟ ହେଉ ଆଉ ହିନ୍ଦୁ ଧର୍ମ ପାଇଁ ଯେମିତି କୌଣସି ବିପଦ ନ ଆସୁ। ତାପରେ ମଧ୍ୟ ଦେଖିବା, ସେ କାଲି ଯେଉଁ ମୃତ୍ୟୁବରଣ ପରେ ସେ କହିଛନ୍ତି କି ଯାଇକି ମୋଦିକୁ କୁହନ୍ତୁ। ଆର ମାନେ କ'ଣ ଯେ ସେ ଆମ ହିନ୍ଦୁତ୍ୱକୁ ଘୃଣା କରୁଛନ୍ତି ନା ମୋଦିକୁ ଘୃଣା କରୁଛନ୍ତି? ସେ ହିନ୍ଦୁତ୍ୱକୁ ଡରୁଛନ୍ତି ନା ମୋଦିକୁ ଡରୁଛନ୍ତି?
ଦେଖୁଥିଲେ, ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏବିଭି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ସେଭଳି ଆଉ ଜଣେ ବି ଆମ ପାଖରେ ଅଛନ୍ତି ଏବିଭି ପକ୍ଷରୁ, ତାଙ୍କୁ
କଟ୍ଟରପନ୍ଥୀ ଆତଙ୍କବାଦୀ ମୁର୍ଦାବାଦ।
ମୁଁ ଥରେ ବି କହିସାରିଛି, ବାରମ୍ବାର କହିସାରିଛି କି ସେ ଟେରୋରିଷ୍ଟ ମାନେ ଆଟାକ୍ କଲା ପରେ ଥରେ କହିସାରିଛନ୍ତି କି अपने मोदी को जाकर ये बता देना। ତ ଏଇ ଟାଇମ୍ରେ ଆମେ ୱେଟ୍ କରୁନେ କି ମୋଦିଜୀ କଣ୍ଡୋଲେନ୍ସେସ୍ ଦେବେ ୟା ଫିର୍ ସିଏ କିଛି କହିବେ। ଆମେ ଓନ୍ଲି ୱେଟ୍ କରୁଛୁ ସର୍ଜିକାଲ-3କୁ, ସର୍ଜିକାଲ ଷ୍ଟ୍ରାଇକ୍ 3କୁ, ଯେଉଁଟାକି ବର୍ତ୍ତମାନ ବହୁତ ବହୁତ ଇମ୍ପର୍ଟାଣ୍ଟ। ଆଉ the government needs to prove us ଯେ India is really in safe hands, because ଯାହା ହେଇସାରିଛି ଆମ ସାଙ୍ଗରେ, ଏ ଲୋକଙ୍କ ସାଙ୍ଗରେ, ଏଇଟା କ୍ୱେଶ୍ଚନ୍ କରୁଛି ଆମ ୟୁନିଟି, ଆମର security and safety within the borders of our own country.
ଦେଖୁଥିଲେ, ଆମର କର୍ମୀମାନେ ମଧ୍ୟ ଆଜି ଦୃଢ଼ ନିନ୍ଦା କରିବା ସହିତ ଭାରତ ସରକାର କେମିତି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେଥିପାଇଁ ସେମାନେ ଦାବି କରିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ବୁଝିବା କ'ଣ ହେଇଛି।
କାଲି ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଏଇଟା ମୁଁ ଜାଣିପାରୁନି କ'ଣ ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ୟା ଟେରିଷ୍ଟ ଆଟାକ୍। କାହିଁକି ନା ସବୁବେଳେ ସମସ୍ତେ କୁହନ୍ତି ଟେରିଷ୍ଟମାନଙ୍କ କିଛି ରିଲିଜିଅନ୍ ନାହିଁ, କିଛି ରିଲିଜିଅନ୍ ନାହିଁ। ବଟ୍ କାଲି ଯେଉଁ ହେଇଛି, ସେଟା ତ ପୁରା ମାନେ ଦେଖାହେଉଛି କି ପୁରା ରିଲିଜିଅନ୍ ବେସ୍ ଉପରେ ହେଇଛି ନା। ତ କ'ଣ ଏଇଟା କ'ଣ ମାନେ କିଛି ପ୍ରି ପ୍ଲାନ୍ ଆଟାକ୍ ୟା ମାନେ ଟେରିଷ୍ଟ ଆଟାକ୍? ଏଇଟା ଆମେ କ'ଣ ମାନେ କେଉଁ ହିସାବରେ ୟାକୁ ଆମେ ଆଇଡେଣ୍ଟିଫାଇ କରିବା? ଆଉ ଗୋଟେ କଥା, ଯେତେବେଳେ ସେ ତାଙ୍କ ହଜବେଣ୍ଡକୁ ମାରିଲେ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ଛୁଆ ଯେତେବେଳେ କହିଲେ କି ଆମ ଦୁଇ ଜଣଙ୍କୁ ବି ମାରିଦିଅ, ସେ ଡାଇରେକ୍ଟ କିଛି କହିଲେନି କି ହେଲେ ଆମେ ତୁମକୁ ମାରିବୁ ନାହିଁ, ତୁମେ ଯାଇ ମୋଦିକୁ କୁହ। ଏଟା ରାଗଟା କାହା ପ୍ରତି? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମୋଦିଙ୍କ ପ୍ରତି ନା ଆମ ଇଣ୍ଡିଆରେ ରହୁଥିବା ପବ୍ଲିକଙ୍କ ପ୍ରତି? ଏଇଟା ଆମେ ଜାଣିବାକୁ ଚାହୁଁଛୁ।
ସମସ୍ତଙ୍କର ସେଇ ଗୋଟିଏ ଜିନିଷ ଥିଲା ଯେ ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କୁ ଦମନ କରିବା ପାଇଁ ଭାରତ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜ୍ଞା, କ'ଣ କହିବି, ଆପଣ ତ ସମସ୍ତେ ଜାଣିଥିବେ ଏମିତି ମାନେ ନିନ୍ଦାଜନକ ଯେଉଁ ଘଟଣା ଘଟିଛି। ମାନେ ଆମେ କିଛି କହିବାକୁ ଚାହୁଁନୁ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଏଇ ଯାହା ସବୁ ହେଲା ତାର ତୁରନ୍ତ ଆକ୍ସନ୍ ନିଆଯାଉ, ବାସ୍, ଆଉ କିଛି ନା। ସମସ୍ତେ ଜାଣିଛନ୍ତି ଦେଶ ସାରା କ'ଣ ଘଟୁଛି, କ'ଣ ଘଟିନାହିଁ, କେମିତି ନିନ୍ଦାଜନକ ଘଟଣା, କେମିତି ଧର୍ମକୁ ଆକ୍ଷେପ କରୁଛନ୍ତି, ସ୍ପେସିଫିକ୍ ହିନ୍ଦୁ ଧର୍ମକୁ ଆକ୍ରମଣ କରୁଛନ୍ତି, ମାନେ ହିନ୍ଦୁ ଧର୍ମ ପ୍ରତି ଘୃଣା ଆପଣ ଦେଖାଉଛନ୍ତି। ତ ଆମେ ଚାହୁଁଛୁ ଗୋଟେ ଯେ ତୁରନ୍ତ ଆକ୍ସନ୍ ନିଆଯାଉ, ବାସ୍ ସେତିକି, ଆଉ ତା ଛଡ଼ା କିଛି ନୁହଁ।
ଥିଲେ ସମସ୍ତଙ୍କ ମନ ଭିତରେ ସମସ୍ତଙ୍କର ଗୋଟିଏ ନାରା ଥିଲା, ପ୍ରତିବାଦ ଥିଲା ଯେ ଆତଙ୍କବାଦୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଭାରତ ସରକାର ଉଚିତ ତାଙ୍କୁ କଡ଼ା ମୁକାବିଲା କରନ୍ତୁ ଆଉ ଆଗାମୀ ଦିନରେ ଯେମିତି ଆତଙ୍କବାଦୀମାନେ ଭାରତରେ ପଶିବା ଆଉ ହିନ୍ଦୁମାନଙ୍କୁ ଆକ୍ରମଣ କରିବାକୁ ସାହସ କରିବେନି।
ବି ଅଛି ଯେ ଟେରରିଜିମ୍ ପଚାରିଲେ, ତା ଯାହା ସ୍ୱାମୀଙ୍କୁ ମାରିକି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ କି ତୁମେ ଯାଇକି ପ୍ରଧାନମନ୍ତ୍ରୀକୁ କହିଦିଅ କି ଆମେ ଏ କାର୍ଯ୍ୟଟା ଆମେ ତାଙ୍କୁ ମାରିଛେ ବୋଲି। ମୋ ଏଇଟା ଦାବି ଅଛି କି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ସେ କଥା ନୁହଁ, ସେ ନିଜ କର୍ମକୁ କରିକି ତାଙ୍କୁ ବିରୋଧ କରନ୍ତୁ ଏବଂ ମୋର ଇଏ ଇଚ୍ଛା ଅଛି ସେମାନଙ୍କୁ କଡ଼ା ଜବାବ ଦେଇ ଏମିତିକା କାର୍ଯ୍ୟ କରନ୍ତୁ କି ଯେ ସେମାନେ ଆଉ କେବେ ହେଲେ ଆମ ଦେଶର ସାଧାରଣ ନାଗରିକ ଉପରେ ଅତ୍ୟାଚାର ଯେମିତି ନ କରିପାରନ୍ତୁ, ଏଇଟା ହିଁ।
ଦେଖନ୍ତୁ, କାହିଁକି ଆଜି ଆମେ ଏକତ୍ରିତ ହେଇଛନ୍ତି, ତାହା ସମଗ୍ର ଭାରତବର୍ଷ ପାଇଁ ଏକ ନିନ୍ଦନୀୟ ଆଉ ଦୁଃଖଦ ଘଟଣା।
ଭାରତର ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀରକୁ ଯେତେବେଳେ ଭାରତୀୟମାନେ ପର୍ଯ୍ୟଟକ ଭାବରେ ବୁଲିବାକୁ ଯାଇଥିଲେ, ସେ ସମୟରେ ସେମାନଙ୍କ ଉପରେ କଟ୍ଟରପନ୍ଥୀ ଆତଙ୍କବାଦୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କର ନିର୍ମମ ହତ୍ୟା କରିଛନ୍ତି। ଏହାର ଦୃଢ଼ ପ୍ରତିବାଦରେ ଦୃଢ଼ ନିନ୍ଦା କରି ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଭାରତ ସରକାରଙ୍କ ନିକଟରେ କଡ଼ା ଦାବି କରାଯାଇଥିଲା ଯେ ଯେଉଁଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଆକ୍ଷେପ କରିକି ଧର୍ମ ବାବଦରେ ଯେ କେଉଁ ଧର୍ମରେ ବୋଲି ପଚାରିକି ଯେତେବେଳେ ଆକ୍ରମଣ କରାଯାଇଛି, ନିର୍ମମ ଭାବରେ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଭାରତ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୁନର୍ବାର ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ, ଏୟାର ଷ୍ଟ୍ରାଇକ୍ ଭଳିଆ ଘଟଣା ଘଟିବାର ଆବଶ୍ୟକତା ରହିଛି, ସେମାନଙ୍କୁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି।
ତେବେ ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ ପ୍ଲସ ଟିଭି।